ଆଜ୍ଞା ଗୋପପୁର ଦାଣ୍ଡରେ ପଡୁଛି।
କର୍ଣ୍ଣରେ ଶୁଭିଲା କଣ ହେଲା ଆଟୁ?
ନଟନାଗରେ କୃଷ୍ଣ ଦେଖୁଛି ମାଙ୍କର ନାଟକୁ।
ଏ ହେ ହେ, ହଁ।
ଯେତେବେଳେ ନଟନାଗରଙ୍କର ଡାକ ବାଜି ଅଛି ମା ଯଶୋଦାଙ୍କ କର୍ଣ୍ଣରେ,
କର୍ଣ୍ଣରେ ଆଜ୍ଞା, ମା ବ୍ୟତିବ୍ୟସ୍ତ ହେଇଯାଉଛି, ହେଇ ମୋ ପୁଅ ଡାକୁଛି ବୋଲି ଆକୁଳ ବିକୁଳ ହେଇଗଲାଣି।
ମୋ ପୁଅ ଡାକୁଛି ବୋଲି କହିଲା, ମୋରି ପୁଅ ଡାକିଲା ଭଳିକି ଲାଗୁଛି, ଏ ସନ୍ନ୍ୟାସୀ ଡାକ ନା ମୋ ପୁଅ ଡାକୁଛି?
ହଁ, ଇଏ ତ ସେଇ। ହଁ, ଆଚ୍ଛା, ଆଜ୍ଞା।
ମା ବାହାରି ଆସିଲେ ପଦାକୁ। କହିଲେ କଣ?
କଣ?
ଦେଖିଲେ ମା ତାର ରୂପ
ହଁ, ଏଇ ତ।
ଭଳିଆ ଦେଖାଯାଉଛି।
ହଁ ଆଜ୍ଞା।
ଭିକ୍ଷା ଦିଅ ଗୋ
ବା ବା ବା।
ବ୍ରଜପୁର ବାସୀ, ଭିକ୍ଷା ଦିଅ ଗୋ ବ୍ରଜପୁର ବାସୀ। ବହୁ ଦୂରୁ ଆସିଅଛି ଅଭିନବ ସନ୍ନ୍ୟାସୀ, ଅଭିନବ ସନ୍ନ୍ୟାସୀ। ଭିକ୍ଷା ଦିଅ ବ୍ରଜପୁର ବାସୀ। ଚିତ୍କାର କରି ଡାକୁଛନ୍ତି ଆଜ୍ଞା ସନ୍ନ୍ୟାସୀ। କହିଲା, ହେ ମା ମାନେ, ମୋ ଥାଳିକୁ ଗଣ୍ଡେ ଭିକ୍ଷା ଦିଅନ୍ତୁ।
ଆଜ୍ଞା,
ଯେତେବେଳେ ମା ଯଶୋଦା ବାହାରି ଆସିଛନ୍ତି, କହିଲେ, ତମେ କୋଉ ସନ୍ନ୍ୟାସୀ?
ଆସିଲେ। କିଏ ତମେ କିଏ?
ନା, ମୁଁ ଅଭିନ୍ନ ସନ୍ନ୍ୟାସୀ, ବହୁ ଦୂରରୁ ଆସିଅଛି ମା, ଯଦି ଟିକେ ଥାଳରେ ମୋ ଭିକ୍ଷା ଖଣ୍ଡ ଦିଅନ୍ତ, ମୁଁ ଅତି ଶୀଘ୍ର ମୋ ମଠକୁ ଚାଲି ଯାଆନ୍ତି।
ଅଭିନବ। ଆଚ୍ଛା, ତାହେଲେ
ସେଇଠି ମା ଯଶୋଦା ଆଜ୍ଞା କହିଲେ,
କଣ ଯଶୋଦା କଣ କହିଲେ?
କଣ କହିଲେ?
ଏଇ
କହିଲେ, କିଏ ତୁମ୍ଭେ ଯୋଗୀ ମଣି, କେଉଁଠାରେ ଘର, କେଉଁଠାରେ ଘର, କେଉଁଠାରେ ଘର, କେଉଁଠାରେ ଘର? ମା ଯଶୋଦା କହିଲେ, ହେ ଯୋଗୀ ମଣି, ତୁମେ ସତ କୁହ, ତମ ଘର କୋଉଠି? ତମେ ଏତେ ଛୋଟରୁ ସନ୍ନ୍ୟାସୀ ହେଲ କେମିତି? ତୋ ପରି ସୁନ୍ଦର ଦିଶେ ମୋର ନୀଳମଣି, ମୋର ନୀଳମଣି, ତୋ ପରି ସୁନ୍ଦର ଦିଶେ ମୋର ନୀଳମଣି, ମୋର ନୀଳମଣି। ହେ ଯୋଗୀମଣି, ତୋ ପରି ସୁନ୍ଦର ଦିଶେ ମୋର ନୀଳମଣି, ତୁ ସତେ କଣ ମୋ ନୀଳମଣି କିରେ? ସନ୍ନ୍ୟାସୀକୁ ନୀଳମଣି ଭାବି କହିଲା, ଯୋଗୀ ରେ ଯାରେ ଆଜି ତୁହି ବାବୁ ସନ୍ନ୍ୟାସୀ, ରହି ଯାରେ ଆଜି ତୁହି ବାବୁ ସନ୍ନ୍ୟାସୀ, ରହି ଯାରେ ଆଜି ତୁହି। ମା କାନ୍ଦି କାନ୍ଦି କହୁଛନ୍ତି, ହେ ସନ୍ନ୍ୟାସୀ ପୁଅ, ତୁ ତ ମୋ ନୀଳମଣି ପରି ଦେଖାଯାଉଅଛୁ। ଆଜି ତୁ ମୋ କୂଳରେ ରହିଯା, ମୋ ମନଟା କାହିଁକି ଅବୁଝାଉଛି, ମୋ ମନଟା ଟିକେ ବୁଝି ଯାଉ ରେ। କେଉଁ କିଏ ତୋର ମାତା ପିତା, କେଉଁଠାରେ ଘର, କେଉଁଠାରେ ଘର, କେଉଁଠାରେ ଘର? ମା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି, ହେ ଯୋଗୀ ମଣି, କିଏ ତୋର ବାପ ମା, କେଉଁଠାରେ ତୋ ଘର, ମତେ ଟିକେ ବୁଝାଇବାକୁ କହିଦିଅ। କହିଲେ, କେଉଁଠାରେ ଜନ୍ମ ବାବୁ, କି ନାମ ତୋହର, କି ନାମ ତୋହର, କେଉଁଠାରେ ଜନ୍ମ ବାବୁ, କି ନାମ ତୋହର, କି ନାମ ତୋହର?
ନାଇଁ, ନାଇଁ।
ମତେ ଭଲ ଲାଗିବନି।
ସନ୍ନ୍ୟାସୀ ଆଜ୍ଞା ଏଇଠୁ ଉତ୍ତର ଦେଲେ, ମୋ ନାମ ନାଦି ମୋର ଆଦି ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ମୋ ନାମ ନାଦି ମୋର ଆଦି ଅନ୍ତ ନାହିଁ, ଆଦି ଅନ୍ତ ନାହିଁ। ବ୍ରହ୍ମା ପାରନ୍ତି ଛାଡ଼ି ତୁ ଜାଣିବୁ
ଏକରେ ଭଲ ଉଠୁନି, ଏକରୁ ପଳେଆ।
ମାକୁ ସନ୍ନ୍ୟାସୀ କହୁଛନ୍ତି, ଲୋ ମା, ତୁ କାହିଁ ଜାଣିବୁ? ମୋ ନାମ ହଉଛି ଅନାଦି, ମୋର ଆଦି ଅନ୍ତ ନାହିଁ। ବ୍ରହ୍ମା ଯୋଉଠି ମୋର ଅନ୍ତ ପାଇଲେନି, କେତେ ମୁନି ଋଷି ମାନେ ଯୋଗ ସାଧନା କରି ମୋ ଅନ୍ତ ପାଇଲେ, ତୁ କଣ ଜାଣିବୁ? ଉଛର ହେଲାଣି ବେଳ, ଯାଉଛି ମଠକୁ, ଯାଉଛି ମଠକୁ। ଉଛର ହେଲାଣି ବେଳ, ଯାଉଛି ମଠକୁ, ଯାଉଛି ମଠକୁ। ଉଛର ହେଲାଣି ବେଳ, ଯାଉଛି ମଠକୁ, ଯାଉଛି ମଠକୁ। ଦୟା ରଖିଥିବ ମୋତେ ଫେରିବି ଗୋପକୁ, ଫେରିବି ଗୋପକୁ। ସନ୍ନ୍ୟାସୀ ଆଜି ଉତ୍ତର ଦଉଛନ୍ତି, ଲୋ ମା, ମୋର ସମୟ ହେଇଗଲାଣି, ମୁଁ ଯାଉଛି ଗୋପକୁ। ଟିକେ ମୋ ପାଖରେ ଦୟା ରଖିଥିବ, ମୁଁ ନିଶ୍ଚିତ ଗୋପକୁ ଫେରିବି। ଏହି ରୂପେ ଫେରୁଥିବି ନିତ୍ୟ ମୁଁ ଗୋପକୁ, ନିତ୍ୟ ମୁଁ ଗୋପକୁ। ବାବୁ ସନ୍ନ୍ୟାସୀ ତାରେ ବାବୁ ସନ୍ନ୍ୟାସୀ ଯୋଉ ବାବୁ ସନ୍ନ୍ୟାସୀ ରୂପରେ ଗୋପପୁରରେ ଆସି ଭିକ୍ଷା ମାଗୁଛନ୍ତି, ତାଙ୍କରି ନାମକୁ ତାଙ୍କରି ରୂପକୁ ଦର୍ଶନ କଲେ ଏ ଭବସାଗର ଉଦ୍ଧାର ହେବ। ଧନରେ, ତୁ ଯାହା କରୁଛୁ, ଯାହା କରୁଛୁ, ଯାହା ନଉଛୁ, ଯାହା ଦଉଛୁ, ଯାହା ଖାଉଛୁ, ଯାହା ପିନ୍ଧୁଛୁ, ଯାହା କହୁଛୁ, ଏସବୁ ମିଥ୍ୟା।
କଣ ହେଲା? ଆଉ କଣ ମନ ମନେ କିରେ, ଯାହା ଖାଉଛି ମିଛ, ଯାହା ନଉଛି ମିଛ, ଯାହା କହୁଛି ମିଛ, ଯାହା ଦେଖୁଛି ମିଛ, ପାଲା ଗାଇବା ମିଛ, ଗାଁକୁ ଆସିବା ମିଛ, ପଇସା ନବା
ମିଛ, ସବୁ ମିଛ।
ତାହେଲେ ପଳେଇ ଚାଲ।